ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ତିସିକାଙ୍କ ପେଟକୁ ମାଡ଼ ହେଉଛି, ସେ ପ୍ରଥମେ କାର୍ତ୍ତିକକୁ କଲ୍ କରନ୍ତି, କିନ୍ତୁ କାର୍ତ୍ତିକ ଏତେବେଳେ ତାଙ୍କ କଲ୍କୁ ରିସିଭ୍ କରିବେନି ଆଉ କହିବେ ଯେ ତିସିକା, ମୁଁ ଜାଣିଛି ତୁମେ କେଉଁଥିପାଇଁ କଲ୍ କରିଛ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ମୁଁ ଜବ୍ କରିନି ସେ ପର୍ଯ୍ୟନ୍ତ ମୁଁ ତୁମ କଲ୍କୁ ରିସିଭ୍ କରିବିନି, ମୋତେ କ୍ଷମା କରିଦେବ। ଆଉ ଏତେବେଳେ ତିସିକା ତାଙ୍କ ପେଟକୁ ଧରି ବହୁତ ଜୋରସେ କାନ୍ଦୁଥିବେ ଆଉ ଅଚାନକ ବେହୋସ ହୋଇପଡ଼ିବେ। ଆଉ ଏତେବେଳେ ତେଜ ଆଉ ତ୍ରିନାଲି ସେ ଘରେ ଆସି ପହଞ୍ଚି ଯାଆନ୍ତି। ଆଉ ଯେତେବେଳେ ତେଜ ଆଉ ତ୍ରିନାଲି ତିସିକାର ଏ ଅବସ୍ଥା ଦେଖିବେ, ସେମାନେ ଖୁବ୍ ଡରିଯିବେ। ଆଉ ତ୍ରିନାଲି କହିବ ଯେ ଆରେ ତିସିକା, ତୋର କ'ଣ ହେଲା? ଆଖି ଖୋଲ ତିସିକା, ଆଖି ଖୋଲ। ଆଉ ଏ ସମୟରେ ତେଜ କହୁଛନ୍ତି, ଆଙ୍କୁ ଏବେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେବାକୁ ପଡ଼ିବ। ଆଉ ଏତେବେଳେ ତ୍ରିନାଲି କହୁଛନ୍ତି, ସେ ବୋଧେ ଫାଶୀ ଦେବାକୁ ଯାଉଥିଲା, ଏଇଟା ବହୁତ ବଡ଼ ଇସ୍ୟୁ ହେଇଯିବ, ଆମେ ଡକ୍ଟରକୁ ଘରକୁ ଡାକି ନେବା। ଆଉ ଏମିତି କହି ତ୍ରିନାଲି ଜଣେ ଡକ୍ଟରଙ୍କୁ ଘରକୁ ଡାକି ନେଉଛି। ଆଉ ଡକ୍ଟର ଏ ସମୟରେ କହୁଛନ୍ତି ଯେ ତିସିକାଙ୍କ ହେଲ୍ଥ କଣ୍ଡିସନ୍ ବହୁତ ଭଲ ଅଛି ଆଉ ତାଙ୍କ ପେଟରେ ବଢ଼ୁଥିବା ଛୁଆ ମଧ୍ୟ ନର୍ମାଲ ଅବସ୍ଥାରେ ଅଛି, ସେମାନଙ୍କର କିଛି ବି କ୍ଷତି ହେଇନି, କିନ୍ତୁ ଆଗକୁ ଏମିତି ଭୁଲ ନ ହେବା ଦରକାର। ଆଉ ତିସିକା କୌଣସି କଥାକୁ ନେଇ ଟେନସନ୍ ରହିବା ଉଚିତ ନୁହେଁ। ଆଉ ଏତେବେଳେ ତ୍ରିନାଲି କାନ୍ଦିବାରେ ଲାଗନ୍ତି ଆଉ କୁହନ୍ତି ଯେ ଆମ ସାଥିରେ ସବୁବେଳେ ଏମିତି କାହିଁକି ହେଉଛି? ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି କାର୍ତ୍ତିକ ଗୋଟେ କମ୍ପାନୀକୁ ଜବ୍ କରିବାକୁ ଯାଇଥିବ, କିନ୍ତୁ ସେତେବେଳେ ତାଙ୍କ ଇଣ୍ଟରଭ୍ୟୁ ବେଳେ ଜଣେ କହିବ ଯେ ତମେ ହେଉଛ ଭୁବନୀ ଦେବୀର ପୁଅ, ତମକୁ ଚାହିଁଲେ ଆମେ ସବୁ ପୋଜିସନରେ ରଖିପାରିବୁ। ଆଉ ଏହି ସମୟରେ କାର୍ତ୍ତିକ କହୁଛନ୍ତି, ନା, ମୁଁ ଯେଉଁଥିପାଇଁ କି ଯୋଗ୍ୟ, ମୋତେ ସେଇ ପୋଜିସନ୍ ଦରକାର। ଆଉ ଏ ସମୟରେ ସେ ଲୋକଟି କହୁଛନ୍ତି ଯେ ଆପଣ କୌଣସି ପୋଜିସନ୍କୁ ଦରକାର ହିଁ ନାହିଁ, କାହିଁକିନା ଆପଣ ଗୋଟେ ଅଯୋଗ୍ୟ ମଣିଷ ଆଉ ଆମେ ଆପଣଙ୍କୁ କାହିଁକି ରଖିବୁ? ଆପଣଙ୍କ ପାଖରେ କୌଣସି ପ୍ରକାର ଟ୍ୟାଲେଣ୍ଟ ମଧ୍ୟ ନାହିଁ। ଆଉ ମୁଁ ଜାଣିଛି ଆପଣ ବହୁତ ଝିଅଙ୍କ ସହିତ ଖେଳ ଖେଳିଛନ୍ତି, ଆଉ ଏଠି ଯଦି କିଛି ଭୁଲ କରିଦେଲେ। ଆଉ ଏତେବେଳେ କାର୍ତ୍ତିକ ରାଗିଯାଇ ସେ ଲୋକର କଲର୍ ଧରି ଦେଉଛନ୍ତି ଆଉ କହୁଛନ୍ତି ଯେ ତୋର ଏତେ ସାହସ କେମିତି ହେଲା? ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି କେମିତି ଲାଗିଛି ଆମକୁ କମେଣ୍ଟ କରିବେ। ଆଉ କାର୍ତ୍ତିକ କ'ଣ ଏମିତି କରିବା ଠିକ୍ ଥିଲା?